ଦେଖନ୍, ଆଜି OPSCର ରିଜଲ୍ଟ ବାହାରିଛେ ଆଉ ଇ ରିଜଲ୍ଟ ଭିତରେ ଯେହେତୁ ଧର୍ମଗଡ଼ରେ ଗୋଟେ ବଡ଼ ଆଚିଭମେଣ୍ଟ ହେଇଛେ, ଇନର ପିଲା ଯିଏ ରହିଛନ୍ ଶୈଳେଶ କୁମାର ଭୋଇ, ସେ 7 ନମ୍ବର ରାଙ୍କରେ ଉତ୍ତୀର୍ଣ୍ଣ ହେଇଛନ୍। ତ ଇଟାକେ ନେଇକିରି ଆମେ ବର୍ତ୍ତମାନ ଫାଷ୍ଟ ତାଙ୍କର ପ୍ରତିକ୍ରିୟା ନେମା। ତ ଶୈଳେଶ ଭୋଇ ଆମର ସାଙ୍ଗେ ଅଛନ୍। ଫାଷ୍ଟ ଆପଣକେ ମୁଇଁ କଂଗ୍ରାଚୁଲେସନ ଜଣାବି ଯେ ଏତେ ବଡ଼ ଆଚିଭମେଣ୍ଟ ଆମର ଧର୍ମଗଡ଼ ଲାଗି, କଳାହାଣ୍ଡି ଲାଗି ଆପଣ ଆଣିଛନ୍ ରାଙ୍କ 7ରେ।
ଧନ୍ୟବାଦ।
ତ କାଣା କହିବେ ଯେନ୍ ମାନେ ଅନ୍ୟ ଯେନ୍ ଏସ୍ପିରାଣ୍ଟ ଅଛନ୍ OPSC ଲାଗି ଯେନ୍ ମାନେ ପ୍ରିପେୟାର କରୁଛନ୍, ତ ଆପଣ କିନ ଜବ୍ କରୁଥିଲେ, କେନ୍ତା ରହିଥିଲା ଆପଣଙ୍କ ପଢ଼ାପଢ଼ି ଆଉ କାଣା ବାର୍ତ୍ତା ଦେବେ?
ମୁଇଁ ବ୍ୟାଙ୍କରେ ଜବ୍ କରୁଥିଲି, କେନାରା ବ୍ୟାଙ୍କରେ PO ଥିଲି। ତାପରେ ଲାଷ୍ଟ ଇୟର୍ ଏକା ଛାଡ଼ିକିନା ଆସିକିନା ଇନ ପ୍ରିପେୟାର କରୁଥିଲି ଘରେ ଏକା। ଆଉ ସବୁ ସେଲ୍ଫ ପ୍ରିପାରେସନ୍ ଏକା, ଟେଷ୍ଟ ସିରିଜ୍ ମାନେ ନେଇଥିଲି ଅଲଗା ଅଲଗା କୋଚିଂ ଇନଷ୍ଟିଟ୍ୟୁଟ୍ ମାନଙ୍କରନୁ। ଆଉ ବାକି ଯେନ୍ମାନେ ପ୍ରିପେୟାର କରୁଛନ୍, ଏତେ ବେଶୀ କିଛି ଇଏ ନାହିଁ, ଭଲସେ ପ୍ରିପେୟାର କଲେ ଆଉ ସିନସିୟରଲି ପ୍ରିପେୟାର କଲେ ହେଇଯିବା, ମାନେ ବଡ଼ କିଛି କଥା ନାଇଁ ସେ।
ଗୋଟେ ଜିନିଷ ଆମେ ପ୍ରାୟ କହିବାକେ କି ଶୁଣବାକେ ବି ପାଇସୁଁ ଯେ ସବେ କହେସନ୍ 12 ଘଣ୍ଟା ପରିଶ୍ରମ, 14 ଘଣ୍ଟା ପରିଶ୍ରମ, 18 ଘଣ୍ଟା ପରିଶ୍ରମ। ତ ତମର ପରିଶ୍ରମ କେନ୍ ହିସାବରେ ଥିଲା, କାଁଟାକେ ଫୋକସ୍ ନେଇକିରି କରୁଥିଲ ଯେ ଏଇ ଜିନିଷଟା ଆପଣ ଏଚିଭ୍ କରିପାରିଲ ରାଙ୍କ 7ରେ?
ଘଣ୍ଟା ତ 12 ଘଣ୍ଟା 14 ଘଣ୍ଟା ନାଇଁ କରି, ଟୁ ବି ଅନେଷ୍ଟ, ଆଉ ଫିଜିବଲ୍ ବି ନାଇଁ ସେ ଏନ୍ତା ଲଙ୍ଗ ରନ୍ରେ ବର୍ଷ ବର୍ଷ ଧରିକିନା ଦିନକେ 14 ଘଣ୍ଟା ବି ଖାଇବା କେତେବେଲେ, ଶୋଇବା କେତେବେଲେ। ତ ସେଇ ନର୍ମାଲ 7-8 ଘଣ୍ଟା ଏଭରେଜ କନସିଷ୍ଟେନ୍ସି ସାଙ୍ଗେ ରଖିଲେ କାଫି ହେ। ଆଉ ଆୱାର ନାଇଁ, କେତେ ଘଣ୍ଟା ପଢ଼ୁଛନ୍ ସେଟା ମ୍ୟାଟର୍ ନାଇଁ କରେ। ନିଜ ନିଜ ଡେଲି ଟାର୍ଗେଟ୍ ଯାହା ବି ଥିବା ସେଟା ଯଦି କମ୍ପ୍ଲିଟ୍ ହଉଛେ ଡେଲି ଡେଲି ବେଲେ ସେଟା ଇମ୍ପୋର୍ଟାଣ୍ଟ ହେ। ସେତ୍କି ଯଦି ହେଇଯାଉଛେ କି ଡେଲି ଆଜି ମୁଇଁ ଏତ୍କି କରବାର ଥିବା, ସେତ୍କି ଯଦି ହେଇଗଲା ବେଲେ ହେଇଯିବା ଫାଇନାଲରେ ବି।
ନିହାତି ଭାବେ ଦେଖନ୍, ଆପଣ ଦୁଇଥର ଯାକ ବ୍ୟାଙ୍କିଂ ସେକ୍ଟରରେ ଜବ୍ ପାଇଛନ୍, ଏବେ କାନାଡ଼ା ବ୍ୟାଙ୍କରେ ବି ଥିଲେ, ରିଜର୍ଭ ବ୍ୟାଙ୍କରେ ବି ଜବ୍ ପାଇଥିଲେ। ତ OPSC କି ଯେନ୍ ସିଭିଲ ସର୍ଭିସ ପ୍ରତି ଏତେ ଇଣ୍ଟରେଷ୍ଟ କାଁ ଯେ କ୍ରିଏଟ୍ ହେଇଥିଲା? ବ୍ୟାଙ୍କ ଜବ୍ ବି ତ ଠିକ୍ ଥିଲା।
ନାଇଁ, ଛୁଆ ବେଲୁ ନାକା ସିଭିଲ ସର୍ଭିସେସ୍ ଆଡ଼କେ ଇନକ୍ଲିନେସନଟା ଥିଲା ଏକା। ବାକି ଯେତ୍କି ବେଲେ ଗ୍ରାଜୁଏସନ୍ ସରିଲା ତ ସିଭିଲ ସର୍ଭିସେସ୍ ଦେବାର୍ ଲାଗି ଏଜ୍ ଏଲିଜିବଲ୍ ନାଇଁ ହଉଥାଇ। ଆଉ ବ୍ୟାଙ୍କିଂରେ କାଣା କି 6 ମାସ ପଢ଼ଲେ, ପ୍ରିପାରେସନ୍ କଲେ ହେଇଯାଏସି, ମାନେ ତାର ସାଇକେଲଟା ଛୋଟ ହେ। ତ ମୁଇଁ ସେଇ ହିସାବରେ ଗୋଟେ ଅଲଗା ଏକ୍ସପିରିଏନ୍ସ ଗୋଟେ ହଉ ଆଉ ଫାଇନାନ୍ସିଆଲ ଷ୍ଟେବିଲିଟି ଟିକେ ରହୁ ବୋଲିକିନା ବ୍ୟାଙ୍କ ଜଏନ୍ କରିଦେଲି। ବାକି ସିଭିଲ ସର୍ଭିସେସ୍ କାଣା କି ଜବ୍ ଡାଇଭର୍ସିଟି ଟିକେ ଅଧିକା ହେ, ଅଧିକା ସ୍କୋପ୍ ଅଛେ କିଛି ଗୋଟେ କରବାର୍ ଲାଗି। ତ ସେଥିଲାଗି ଏକା ସିଭିଲ ସର୍ଭିସେସ୍। ତ ଦେଖିଲି ବ୍ୟାଙ୍କରେ ଥାଇକିନା ପଢ଼ି ନାଇଁ ହଉଥାଇ, ମାନେ ଟିକେ ହେକ୍ଟିକ୍ ଜବ୍ ଏକା ହେ। ତ ସେଥିର୍ଲାଗି ସେନୁ ଫୁଲ୍ ଟାଇମ୍ ପ୍ରିପାରେସନ୍ କରସି କହିକିନା ଛାଡ଼ଲି ଆଉ OPSC ଲାଗି ପଢ଼ୁଥିଲି।
ତ କେନୁ କେନୁ କୋଚିଂରୁ ଆପଣ ଟ୍ରେନିଂ ନେଉଥିଲେ କିମ୍ବା କୋଚିଂ କରୁଥିଲେ କି କାଣା ରହିଲା ଯେ ଘରେ ପଢ଼ିକିରି ବି କରିହେବା ବୋଲିକିରି ଆପଣଙ୍କର କନଫିଡେଣ୍ଟ ଥିଲା, ଯେହେତୁ ଆପଣ କୋଚିଂ ନେଇ ନଉଥାଏ, କାଣା କହିବେ ସେଟା?
ନାଇଁ, ଆଜିକାଲି ତ ସବୁ କିଛି ଅନଲାଇନରେ ଆଭେଲେବଲ୍ ହେଇଗଲା। ଆଉ କୋଚିଂ ନାଇଁ ନେଲେ ବି ୟୁଟ୍ୟୁବରେ ବି ଫ୍ରିରେ ବହୁତ ସାରା ମଟେରିଆଲ ଆଭେଲେବଲ୍ ଅଛି। ମୁଇଁ ଖାଲି ଟେଷ୍ଟ ସିରିଜ୍ ଜଏନ୍ କରିଥିଲି, FT ପ୍ଲସ୍ରୁ କରିଥିଲି ଆଉ ସିନାପ୍ସରୁ ଟେଷ୍ଟ ସିରିଜ୍ ଜଏନ୍ କରିଥିଲି। ଇଣ୍ଟରଭ୍ୟୁ ଲାଗି ଆଉ ଗୋଟେ ଦୁଇଟା ଇନଷ୍ଟିଟ୍ୟୁଟ୍ରୁ ଇଣ୍ଟରଭ୍ୟୁ ବି ଦେଇଛେଁ। ବାକି ପ୍ରିପାରେସନ୍ ମାନେ ମଟେରିଆଲ ଏନ୍ତା କିଛି କୋର୍ସ ଜଏନ୍ ନାଇଁ କରିଥି। ବହୁତ ସାରା କୋର୍ସ ମାନେ ମଟେରିଆଲ ସବୁ ଆଭେଲେବଲ୍ ଅଛି ଅନଲାଇନରେ, ତ ସେନୁ ଏକା ପ୍ରିପାରେସନ୍ ଥିଲା ମେନଲି।
ତ କାଣା କହିବେ ଯେ ଯେନ୍ ମାନେ ଚାହୁଁଛନ୍ ଯେ ଗୋଟେ OPSC କେ ଯେନ୍ ଆଜି ବ୍ରେକ୍ କରବା ଲାଗି କି କମ୍ପିଟ୍ କରବା ଲାଗି, ତ ସମସ୍ତଙ୍କର ଭିତରେ ଗୋଟେ ଧାରଣା ଅଛି ଏଇଟା ଗୋଟେ ବହୁତ ଟଫ୍ ଆଉ ଏଇଟା ବୋଲିକିରି, ତ ସେମାନଙ୍କର ଲାଗି କାଣା ଯେ ସନ୍ଦେଶ ଦେବେ କି ସେମାନେ ଇନ୍ସପିରେସନ୍ ହେବେ ତମର ସନ୍ଦେଶ ଶୁଣିକରି ଯେ ଏତେ ଟଫ୍ ନେଇ, ଘରେ ରହିକିରି ବି ଗୋଟେ OPSC କେ ଆରାମସେ ଗୋଟେ ଲୋକ କମ୍ପିଟ୍ କରିପାରବା, କାଣା କହିବେ?
ନିହାତି, ମାନେ ଘରେ ରହିକିନା ତ ଆରାମସେ କରିହେବା। ଏନ୍ତା କିଛି ବାହାରେ ଯାଇକିନା କୋଚିଂ ନେବାର୍ କିଟା କାହାର ଲାଗି କେନ୍ତା ଡିମାଣ୍ଡ ଆଉ କାହାର ରିକ୍ୱାରମେଣ୍ଟ କାଣା, ମୋତେ ସ୍ପେଶାଲି କିଛି ରିକ୍ୱାରମେଣ୍ଟ ନାଇଁ ଥାଇ ଏନ୍ତା। ଆଉ ଘରେ ରହିକିନା ବି ପ୍ରିପେୟାର କରିହେବା। ଆଉ ମେନ୍ କଥା ହେଲା କି ଏକ୍ଜାମ୍ ଠିକ୍ ହେ, କମ୍ପିଟିସନ୍ ବହୁତ ଅଛେ ଆଉ ଟଫ୍ ହେ ଟିକେ, ସିଲେବସ୍ ଟିକେ ଭାଷ୍ଟ ଅଛେ, ବାକି ଏନ୍ତା ଇମ୍ପସିବଲ୍ ଟାଇପ୍ର ବି କିଛି ନାଇଁ ସେ। ତ ଏକ୍ଜାମ୍କେ ଯଦି ବହୁତ ଅଧିକା ଭାବିଦେଲେ ତାପରେ ଗୋଟେ ଅଲଗା ପ୍ରେସର୍ ଆସିଯାଇସି। ତ ମାନେ you should not let the exam be bigger than yourself. ତ ସେନ୍ତା ହିଁ, ଏତେ କିଛି ଇଏ ନାହିଁ, ମେହନତ ତ କରବାକେ ପଡ଼୍ସି। ଆଉ ଟିକେ ଅଧେ ମାନେ ପ୍ରୋବାବିଲିଟିର ମାନେ ଲକ୍ର ଚାନ୍ସେସ୍ ଅଛେ, ଲକ୍ର ରୋଲ୍ ଅଛେ ଇନ କି ହେଇପାରେ କି ଯଦି ହେଟା କେନ ଆଉ 20-25 କମ୍ ହେଇଥିଲେ ରାଙ୍କ ଟିକେ ତଲକେ ଆସିଯାଇଥିତା କି, ସେ ଲକ୍ ତ ମାନେ ସେତ୍କି ଅଛେ। ବାକି ଯଦି ଜଣେ ପ୍ରପରଲି ହାର୍ଡୱାର୍କ କରୁଛେ ବେଲେ ଡୁଏବଲ୍, ଆଚିଭେବଲ୍।
ନିହାତି ଭାବରେ ଆପଣ ଶୁଣୁଥିଲେ, ଇଏ ଥିଲେ ଶୈଳେଶ ଭୋଇ, ଯିଏକି ଘରେ ରହିକିରି ପ୍ରିପାରେସନ୍ କରିଥିଲେ ଆଉ ଆଜି OPSC କେ କମ୍ପିଟ୍ କରିଛନ୍, ସେଟା ବି 7 ନମ୍ବର ରାଙ୍କ ସେ ହାସିଲ କରିଛନ୍। ନିହାତି ଭାବରେ ତାଙ୍କର ଭବିଷ୍ୟତ କେନ୍ତା କରି ଉଜ୍ଜଳମୟ ହଉ, ସେଟା ଆମେ କାମନା କରୁଛୁ। ଧରମଗଡ଼ରୁ ଇଙ୍ଗିତ କୁମାର ପଣ୍ଡା,